ଆଲୋକ ପରିଡ଼ା, ସଭାପତି, ପାରାଦୀପ ଟ୍ରକ୍ ମାଲିକ ସଂଘ। ଦେଖନ୍ତୁ, ପାରାଦୀପ ଟ୍ରକ୍ ମାଲିକ ସଂଘ ଏକ ରାଜନୈତିକ ସଂଘ ନୁହେଁ। ପାରାଦୀପ ଟ୍ରକ୍ ମାଲିକ ସଂଘ ଏକ ବ୍ୟବସାୟିକ ସଂଘ ଏବଂ ତାହା ମଧ୍ୟ ଗୋଟେ ସୋସାଇଟି ଆକ୍ଟ ରେଜିଷ୍ଟର୍ଡ। ତେଣୁ ଏଠି ଆମେ ବ୍ୟବସାୟିକ ମାଲିକମାନଙ୍କର ବ୍ୟବସାୟିକ ଅଭିବୃଦ୍ଧି କରିବା ପାଇଁ ବା ଏଠି ପରିବହନ କ୍ଷେତ୍ରରେ ପାରାଦୀପରୁ ପରିବହନ ହେଉଥିବା ବିଭିନ୍ନ କାର୍ଗୋ ଉପରେ ଶୃଙ୍ଖଳା ରକ୍ଷା କରିବା ପାଇଁ ଆମ ଗାଡ଼ି ଗୁଡ଼ିକ ନିୟୋଜିତ କରିବା ପାଇଁ ଆମେ ଏଠି ସଂଘ କରିଛେ। ଏବଂ ପାଖାପାଖି ଦୁଇ ଜିଲ୍ଲାର ଏଠି ଆମ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ପାଖାପାଖି 2700 ଭାଇ ଏଠି ଆମର ଏକାଠି ହେଇକରି ଆମେ ସଂଘ ବର୍ତ୍ତମାନ ତାଙ୍କରି ଉପରେ ପରିବେଷ୍ଟିତ ବର୍ତ୍ତମାନ। ତେଣୁ ସେଥିରେ ବର୍ତ୍ତମାନ ଯେଉଁ କ୍ଷେତ୍ରରେ ଯେଉଁ ବିଧାନସଭାର ଯେଉଁ କୋଶ୍ଚିନ୍ ଆସିଥିଲା, ତେଣୁ ଗୋଟେ ସେ କୋଶ୍ଚିନ୍ ସମ୍ପୂର୍ଣ୍ଣ କହିବାକୁ ଗଲେ ଯେଉଁ ଆଲୋଚନା ହେଇଥିଲା ତା ସମ୍ପୂର୍ଣ୍ଣଟା ଭିତ୍ତିହୀନ ଥିଲା। ସେ ତା ମଧ୍ୟ ପୂର୍ବରୁ କହିସାରିଛି। ତେଣୁ ସେ ପର୍ଯ୍ୟାୟକୁ ଏବେ ମୁଁ ଯିବାକୁ ଚାହୁଁନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛେ 7 ଜଣ ଯେଉଁ ଭାଇମାନେ ଆମର ବର୍ତ୍ତମାନ ନିର୍ବାଚିତ ହେଇକରି ଆସିଛୁ ଏଠି, ବର୍ତ୍ତମାନ ଯାହା ଆମେ ପୂର୍ବରୁ ଆମର କିଛି ଓପିନିଅନ୍ ଡିଫରେନ୍ସ ଥିଲା, ଆମେ ଇଲେକ୍ସନ ପରସ୍ପର ବିରୁଦ୍ଧରେ ଲଢ଼ୁଥିଲୁ। କିନ୍ତୁ ବର୍ତ୍ତମାନ ଇଲେକ୍ସନ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସିଧାସଳଖ କହିବାକୁ ଗଲେ ଗୋଟିଏ ଭାଇଚାରାରେ ବର୍ତ୍ତମାନ ଅନୁବନ୍ଧିତ ଏବଂ ଆମ ପରସ୍ପର ଭିତରେ ଯେଉଁ 7 ଜଣ ଆମ ନିର୍ବାଚିତ ପ୍ରତିନିଧି ଆମେ ରହିଲୁ, ତେଣୁ ପରସ୍ପର ଭିତରେ ଆମେ କୋଅପରେସନ୍ ରଖିବା ଏବଂ ତା ସହିତ ଗୋଟେ ଟିମ୍ ୱାର୍କ କରିକି ଯେଉଁ ମୂଳ ଉଦ୍ଦେଶ୍ୟ ହେଉଛି ମାଲିକଙ୍କର ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତା ହେଉ, ସେଥିରେ ଟ୍ରାନ୍ସପାରେନ୍ସି ହେଉ ଏବଂ ତା ସହିତ ଆମର ବ୍ୟବସାୟର କିଭଳି ଅଭିବୃଦ୍ଧିରେ ସମସ୍ତେ ଗୋଟିଏ ଲକ୍ଷ୍ୟ ନେଇକରି ଆମେ ଲୋକଙ୍କ ଆଗକୁ ସାମ୍ନା କରିବାକୁ ଯାଇଥିଲୁ। ତେଣୁ ଲୋକଙ୍କୁ ସେଇ ପ୍ରତିଶ୍ରୁତି ଦେଇଛୁ। ତେଣୁ ମିଳିତ ଭାବରେ ଏକାଠି ହେଇକରି ଟିମ୍ ୱାର୍କ କରିକି ଆମେ ତାକୁ ପରସ୍ପର କୋଅପରେସନ୍ କରିକି ଆମେ ତାକୁ କାର୍ଯ୍ୟ ହାସଲ କରିବୁ। ଦେଖନ୍ତୁ, ଆର୍ଥିକ ବୃଦ୍ଧି ଘଟିବା ପାଇଁ କେବଳ ଟ୍ରକ୍ ମାଲିକ ସଂଘ ଯେଉଁ ଆମର ମୂଳ ସମସ୍ୟା ହେଉଛି ଆମ ଗାଡ଼ି ଗୁଡ଼ିକ କେମିତି ପ୍ରପରଲି ଭଡ଼ା ଗୋଟିଏ ପାଇବା, ରନିଂ କରିବା ଏବଂ ତାର ଉଚିତ ଭଡ଼ା ପାଇବା, ଠିକ୍ ଟାଇମ୍ରେ ତାର ଭଡ଼ା ପାଇବା ଏବଂ କେମିତି ତ୍ୱରିତ ଭାବରେ ଲୋଡ଼ କରି ପାଇବା। ତେଣୁ ଗୋଟିଏ କଥା ହେଉଛି ଆମ ପାଖରେ ପାଖାପାଖି ପାରାଦୀପ ବେସ୍ରେ ଆମେ ବହୁତ ଗୁଡ଼ିଏ ଆମ ପାଖରେ ଇଣ୍ଡଷ୍ଟ୍ରି ଅଛି ଏବଂ ପାରାଦୀପ ପୋର୍ଟ ଅଛି। ପାରାଦୀପ ପୋର୍ଟରୁ ଆସୁଥିବା ଇମ୍ପୋର୍ଟେଡ୍ କାର୍ଗୋ ଏବଂ ତା ସହିତ ଆମ ଏଠି ବିଭିନ୍ନ ପ୍ଲାଣ୍ଟ ରହୁଥିବା ପ୍ରଡକ୍ସନ୍ ଉପରେ ଆମ ବ୍ୟବସାୟ ନିର୍ଭର କରେ। ତେଣୁ ବର୍ତ୍ତମାନ କିଛି ଦେଖା ହେଉଛି କି ବିଭିନ୍ନ ପ୍ରକାର ପ୍ରଡକ୍ସନ୍ ଯେଉଁ ଏଠି ଆମର ଚାଲିଛି, ଏଠିରେ ପାଖାପାଖି ବହୁତ ସଂଖ୍ୟକ ବାହାର ଗାଡ଼ି ଆସି ନିୟୋଜିତ ହେଇକରି ସେମାନେ ଲୋଡ୍ ନେଇକି ଯାଉଛନ୍ତି। ଯେଉଁ କଥା କହିବାକୁ ଗଲେ ସଂଘ ମୁଖ୍ୟତଃ ବର୍ତ୍ତମାନ ତାର ଯେଉଁ ମୂଳ ଉଦ୍ଦେଶ୍ୟରୁ ପ୍ରକୃତରେ କିଛି ଦିନ ହେଲା ଓହରି ଯାଇଥିଲା। ତେଣୁ ସେଥିପାଇଁ ଆମର ଯେଉଁ ବ୍ୟବସାୟୀ ଭାଇମାନେ, ଯେଉଁ ସଂଘ ସହିତ ଆଶ୍ରିତ ରହିଥିବା ସଭ୍ୟମାନେ, ସେମାନେ ତାଙ୍କର ବ୍ୟବସାୟ ଓହରି ଯାଇ ବ୍ୟବସାୟ ପାଖରୁ ଓହରି, ସେମାନେ ବ୍ୟବସାୟ ସେମାନଙ୍କ ପାଖରୁ ଓହରି ଯାଇଥିଲା। ତେଣୁ ମୂଳ ଉଦ୍ଦେଶ୍ୟ ହେଉଛି ସେମାନେ ବାହାର ଗାଡ଼ି କିପରି ବନ୍ଦ ହେବ, ଆମ ଗାଡ଼ି ମାଧ୍ୟମରେ କିଭଳି ସେ ଲୋଡ୍ ପାଇବେ ଏବଂ ତୁରନ୍ତ କେମିତି ଲୋଡ୍ ପାଇବେ ଏବଂ ତ୍ୱରିତ କେମିତି ସେମାନେ ଭଡ଼ା ମିଳିବ, ଉଚିତ ଭଡ଼ା ମିଳିବ, ତେଣୁ ତା ଦେହରେ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯିବ। ଏବଂ ସେଇଭଳି ତା ଭିତରେ କୌଣସି ପ୍ରକାର ପୂର୍ବରୁ ଦେଖାଯାଉଥିଲା ଏଠି ଟ୍ରାନ୍ସପୋର୍ଟର ଏବଂ ଭିନ୍ନ ଭିନ୍ନ ବଡ଼ ବଡ଼ କମ୍ପାନୀମାନେ ଏଠି ଭିନ୍ନ ଭିନ୍ନ ଆଳରେ ଏଠି ସଂଘକୁ ହତାଦର କରି ସେମାନେ ତାକୁ ବର୍ତ୍ତମାନ ପରିବହନ କରୁଥିଲେ। ତେଣୁ ସମସ୍ତଙ୍କୁ ଏଠି ଆନ୍ଦୋଳନ ମାଧ୍ୟମରେ ହଉ, ଆଲୋଚନା ମାଧ୍ୟମରେ ହଉ, ତାକୁ ସମସ୍ତଙ୍କୁ ପ୍ରତିହତ କରିବୁ ଆମେ ଏବଂ ସମ୍ପୂର୍ଣ୍ଣ ଭଡ଼ାକୁ ଆମ ଗାଡ଼ି ମାଧ୍ୟମରେ ନିୟନ୍ତ୍ରଣ କରିବା ପାଇଁ ତା ବ୍ୟବସ୍ଥା ମଧ୍ୟ ଆମେ କରିବୁ।